ତ ବନ୍ଧ ହେଇଛି। ତାଙ୍କ ମୁହଁରେ ଯଦି ଟିକେ ପାଣି ଛିଞ୍ଚା ହୁଏ, ତାହେଲେ ତାଙ୍କ ଚେତା ଫେରି ଆସିବ। ହେଲେ ମୁଁ ପାଣି ଆଣିବି କେମିତି? କ'ଣ କରିବି ମୁଁ? କ'ଣ କରିବି? କ'ଣ କରିବି? ସମୀର, ସମୀର, ଶୁଣ, ତମକୁ କଙ୍କଡ଼ା ବିଛା କାମୁଡ଼ି ଦେଇଛି। ତମେ ଶୀଘ୍ର କିଛି ଗୋଟେ ଉପାୟ କର। ଶୀଘ୍ର ଜଡ଼ିବୁଟି ଆଣି ସେ କାମୁଡ଼ା ଜାଗାରେ ଲଗାଅ। ଶୀଘ୍ର କିଛି ଉପାୟ କର ସମୀର। ଯାହା କରୁଛ ଶୀଘ୍ର କର, ଶୀଘ୍ର। ହାତ ଖୋଲ, ହାତ ଖୋଲ ତମେ। ସମୀର, ଏଇଟା। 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 ହେ ପ୍ରଭୁ, ଆଙ୍କୁ ଶୀଘ୍ର ଶୀଘ୍ର ଭଲ କରିଦିଅ ପ୍ରଭୁ, ଶୀଘ୍ର ଶୀଘ୍ର ଭଲ କରିଦିଅ।
ସୁଷମା, ଜଳଖିଆଟା ଶୀଘ୍ର ଶୀଘ୍ର ବାଢ଼ିଦେଲ। ମୋତେ ଶୀଘ୍ର ଅଫିସ୍ ଯିବାକୁ ପଡ଼ିବ, କାହିଁକିନା ଅଫିସ୍ ଯିବା ପୂର୍ବରୁ ମୋତେ ପୋଲିସ୍ ଷ୍ଟେସନ୍ ଯାଇକି ସେଠି ଚାରୁଙ୍କର କିଛି ଖବର ମିଳିଲା ନା ନାହିଁ ସେ ବିଷୟରେ ଏନକ୍ୱାରି କରିବାକୁ ପଡ଼ିବ। ପ୍ଲିଜ୍ ଟିକେ ଶୀଘ୍ର ବାଢ଼ିଦିଅ।
ଠିକ୍ ଅଛି, ମୁଁ ଶୀଘ୍ର ଶୀଘ୍ର ବାଢ଼ି ଦେଉଛି, କିନ୍ତୁ ତମେ ଆରାମସେ ବସିକି ଖାଅ, ତାପରେ ଯୁଆଡ଼େ ଯିବା କଥା ଯିବ।
ଆରେ ମା ସୁଷମା, ପରୀ କୁଆଡ଼େ ଗଲା? ତାର ତ ଦେଖା ନାହିଁ। ଆଉ ଆକାଶ ଏପର୍ଯ୍ୟନ୍ତ ଡାଇନିଂକୁ ଆସିନି କାହିଁକି?
ମା, ସେ ବୋଧେ ତାଙ୍କ ରୁମ୍ରେ ଥିବେ। କାଲି ବହୁତ ଥକି ପଡ଼ିଥିଲେ ସେ, ତେଣୁ ଡେରିରେ ବୋଧେ ଉଠିଥିବେ, ଆଉ ମୁଁ ସେଥିପାଇଁ ତାଙ୍କୁ ଡିଷ୍ଟର୍ବ କଲିନି।
ଓହୋ ରେ, ଏମିତି ମହାନ କାମ କରି ଥକି ପଡ଼ିଛି ଯେ ଗାଧୁଆ ପାଧୁଆ ସାରିକି ଆସିପାରୁନି। ଖାସ୍ ତାରି ପାଇଁ ମୁଁ ଯେ କେତେ ଅସୁବିଧାରେ ପଡ଼ିଛି ସେ କଥା ମୁଁ ଜାଣିଛି।
ଅପା, ତୁ ଟିକେ ଚୁପ୍ ରହିବୁ କି? ସକାଳୁ ସକାଳୁ ମୋ ମୁଣ୍ଡକୁ ତୁ ଗରମ କରନା, କହିଦଉଛି। ସୁଷମା, ତୁ ଗଲୁ ମା, ପରୀ ଆଉ ଆକାଶକୁ ଡାକିଦେବୁ। ପ୍ରକାଶର ଜଳଖିଆ କଥା ମୁଁ ବୁଝୁଛି, ଯା।
ହଁ ମା।
ନାଇଁ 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 ମା, ଥାଉ।
ଭାତ ଖା।
ମା, ମୁଁ ଖାଇପାରିବିନି।
ଖାଇଦେ ବାବା।
ମୁଁ ବହୁତ ତରତରରେ ଅଛି ମା ଏବେ।
ମା, ସେମାନେ ତାଙ୍କ ରୁମ୍ରେ ନାହାନ୍ତି।
ନାହାନ୍ତି? ନାହାନ୍ତି ମାନେ?
ମା, ମୁଁ ତାଙ୍କ ରୁମ୍ରେ ଯାଇକି ଦେଖିଲି, ସେଠି ନାହାନ୍ତି। ଛାତ ଉପରେ ବି ଖୋଜିଲି, ସେଠି ବି ନାହାନ୍ତି। ତାପରେ ଫୋନ୍ ବି ଦି ଜଣଙ୍କୁ କଲି, କେହି ବି ଫୋନ୍ ରେସ୍ପଣ୍ଡ କରୁନାହାନ୍ତି।
ଆରେ, ଏତେ ସକାଳୁ ସକାଳୁ ସେମାନେ ଦି ଜଣ ଗଲେ କୁଆଡ଼େ? ଆଉ ସେଇଟା ବି କାହାକୁ କିଛି ନ ଜଣେଇ।
ପ୍ରକାଶ, ତୁ ଟିକେ ଆକାଶକୁ ଫୋନ କଲୁ ବାବା।
ହଉ ମା।
ପରି, ଦେଖ, ତମେ ମୋତେ କହିଲ ବୋଲି ମୁଁ ସାଧୁ ବାବାଙ୍କ ଉପରେ ଥଣ୍ଡା ପାଣି ଢାଳି ତାଙ୍କୁ ପୁରା ସଫା ସୁତୁରା କରି ଗାଧେଇ ଦେଇଛି।
ହଁ ପରା, ଏଇ ଦେଖୁନ, ବଡି ଭୋରୁ ଉଠି ମୁଁ ବି ଏସବୁକୁ ପୁରାପୁରି ସଫାସୁତୁରା କରିଦେଇଛି।
ଆରେ ହଁ ତ, ଏ ନିଅ, ଫୁଲ ନିଅ।
ଆଚ୍ଛା ଆକାଶ, ତମେ ଘରକୁ ଫୋନ୍ କରି କହିଦେଇଛ ତ? ନହେଲେ ଘରେ ଆମକୁ କେହି ନ ପାଇ ବହୁତ ଟେନସନ୍ ହେଉଥିବେ। ଖାସ କରି ମା ତ ବହୁତ ବ୍ୟସ୍ତ ହେଇପଡ଼ୁଥିବେ।
ହେଲେ ପରି, ମୁଁ ଫୋନ୍ କେମିତି କରିବି? ମୋ ଫୋନ୍ର ବ୍ୟାଟେରୀ ତ ପୁରା ଡାଉନ୍ ଅଛି।
ହଁ, କ'ଣ କହୁଛ ତମେ? ତମ ଫୋନ୍ର ବ୍ୟାଟେରୀ ଡାଉନ୍ ହେଇଯାଇଛି, ଆଉ ଏପଟେ ମୁଁ ବି ମୋ ଫୋନ୍ ଆଣିବାକୁ ପୁରାପୁରି ଭୁଲି ଯାଇଛି। କ'ଣ ଯେ ଏବେ ହବ? ଘରେ ତ ସମସ୍ତେ ବହୁତ ବ୍ୟସ୍ତ ହେଉଥିବେ। ଆଚ୍ଛା, ସାଧୁ ବାବା ତ ଉଠିଲେଣି, କ'ଣ ଯେ ଏବେ ହବ?
ସାଧୁ ବାବା ଆଉ ଆମକୁ ଗାଳି ଦେଇ ଏଠୁ ଘଉଡ଼େବେନି ତ?
ସ୍ୱସ୍ତି ପ୍ରଜାଭ୍ୟଃ ପରିପାଳୟନ୍ତಂ ନ୍ୟାୟେନ ମାର୍ଗେଣ ମହିಂ ମହିଷା। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ, ଲୋକା ସମସ୍ତା ସୁଖିନଂ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତୁମେମାନେ ହୁଏତ ଭୟ କରୁଥିବ ଯେ ମୁଁ ପୁଣି ତୁମକୁ କଟୁବାକ୍ୟ କହିବି ବା ପୁଣି ତୁମମାନଙ୍କୁ ଅଭିଶାପ ଦେଇଦେବି। ହୁଏତ ମୁଁ ପୂର୍ବ ପରି ଥିଲେ ସେଭଳି ଅଭିଶାପ ଦେଇଥାନ୍ତି। ହେଲେ ଗୋଟିଏ ଘଟଣାରୁ ମୁଁ ଶିକ୍ଷା ଲାଭ କରିଛି ଯେ ଆଉ ସେମିତି କାହାକୁ ମୁଁ ଅଭିଶାପ ଦେବି ନାହିଁ। ମୁଁ ତୁମମାନଙ୍କର ନିଷ୍ଠା, ସେବା ଆଉ ଧୈର୍ଯ୍ୟରେ ସନ୍ତୁଷ୍ଟ ହେଇଛି। ମାଗ, ଯାହା ମାଗିବାର ଅଛି ମାଗ।
ହେ ମହାତ୍ମା, ହେ ଯୋଗ ଜନ୍ମ ସିଦ୍ଧ ପୁରୁଷ, ଆପଣ ତ ଅନ୍ତର୍ଯାମୀ ପୁରୁଷ, କୋଉ କଥା ବା ଆପଣଙ୍କୁ ଅଛପା? ଦୀର୍ଘ 20 ବର୍ଷ ତଳେ ଆପଣ ଗୋଟିଏ 5 ବର୍ଷର ବାଳକକୁ ଅଭିଶାପ ଦେଇ ମଣିଷରୁ ବଣ ମଣିଷ କରିଦେଇଥିଲେ, ଆଉ ସେଇଥିପାଇଁ ଆଜିକୁ 20 ବର୍ଷ ହେଲାଣି ସେ ପ୍ରତ୍ୟେକ ଦିନ ରାତି 12ଟାରେ ମଣିଷରୁ ବଣ ମଣିଷ ହେଇଯାଉଛି ଆଉ ଅକଥନୀୟ କଷ୍ଟ ଭୋଗୁଛି। ଖାଲି ସେତିକି ନୁହଁ ବାବା, ସେ ନର୍କ ଯନ୍ତ୍ରଣା ବି ଭୋଗୁଛି ବାବା, ନର୍କ ଯନ୍ତ୍ରଣା ବି ଭୋଗୁଛି।
ହଁ, ମୋର ସ୍ପଷ୍ଟ ମନେ ଅଛି, ସେଦିନର ଘଟଣାକୁ ମୁଁ ସ୍ପଷ୍ଟ ମନେ କରିପାରୁଛି। ଆଉ ସେଇ ଘଟଣା ପରଠୁ ମୁଁ କାହାକୁ ବି ଅଭିଶାପ ଦେଇନାହିଁ। ମୋ କ୍ରୋଧ ପାଇଁ, ମୋ ପ୍ରଭୁଦତ୍ତ ଶକ୍ତି ପାଇଁ କେହି ଯେମିତି ଯନ୍ତ୍ରଣାଗ୍ରସ୍ତ ହେଉ, ଏ କଥା ମୁଁ କେବେ ବି ଚାହେଁ ନା।
ହେ ସାଧୁ ବାବା, ମୁଁ ଆପଣଙ୍କୁ ଯୋଡ଼ ହସ୍ତ ହେଇ ନିବେଦନ କରୁଛି, ଆପଣ ଆପଣଙ୍କ ଅଭିଶାପକୁ ଫେରେଇ ନିଅନ୍ତୁ ସାଧୁ ବାବା, ଫେରେଇ ନିଅନ୍ତୁ।
ଅସମ୍ଭବ ମା, ସେ ଅଭିଶାପ ମୁଁ ଫେରେଇ ନେଇପାରିବିନି, କାରଣ ସେ ଶକ୍ତି ମୋ ନିକଟରେ ନାହିଁ।
ଛାଡ଼ ପରେ, ସାଧୁ ବାବାଙ୍କୁ ଆଉ ବେଶୀ ଅନୁରୋଧ କରି କିଛି ବି ଲାଭ ନାହିଁ। ଚାଲ ପରେ, ଚାଲ ଆମେ ଘରକୁ ଯିବା। ମୋ କଥା ମାନ ପରେ, କିଛି ବି ଲାଭ ହବନି। ଚାଲ ଘରକୁ ଚାଲ, ଆସ ପରେ।
ନା।
ଆରେ।
ଦୟା କରନ୍ତୁ ସାଧୁ ବାବା, ଦୟା କରନ୍ତୁ। ଅଭିଶାପ ଫେରେଇ ନେବାର ଶକ୍ତି ସିନା ଆପଣଙ୍କ ପାଖରେ ନାହିଁ, ହେଲେ ନିବାରଣର ବାଟ ତ ଆପଣଙ୍କ ପାଖରେ ନିଶ୍ଚୟ କିଛି ଥିବ ନା? ଆମକୁ ଖାଲି ସେତିକି କହିଦିଅନ୍ତୁ ବାବା, ଖାଲି ସେତିକି କହିଦିଅନ୍ତୁ।
ନିବାରଣ ତ ଅବଶ୍ୟ ହେଇପାରିବ ମା, ହେଲେ ତାହା ବହୁତ କଷ୍ଟସାଧ୍ୟ, ପାଖାପାଖି ଅସମ୍ଭବ। ଏଥିରେ ମଣିଷ ଜୀବନ ପ୍ରତି ବିପଦ ଅଛି। ମୁଁ ବୁଝିପାରୁନି ମା, ଏ ନିବାରଣର ବାଟ ମୁଁ କେମିତି କହିବି? ଏହାର ଉପଚାର ଅତ୍ୟନ୍ତ କଠିନ। ଗୋଟିଏ ନୁହେଁ, ତିନି ତିନିଟା ବାଧାକୁ ଲଙ୍ଘନ କରିବାକୁ ପଡ଼ିବ।
ହେ ପ୍ରଭୁ, ମୁଁ ବହୁତ ଖୁସି ଆଜି, ବହୁତ ଖୁସି। ମୁଁ ବଣ ମଣିଷ ରୂପରେ ଥିଲାବେଳେ ବି ଚାରୁ ମୋର ଏତେ କେୟାର ନେଲେ। ସତରେ ପ୍ରଭୁ, ମୋତେ ଆଜି ବହୁତ ଖୁସି ଲାଗୁଛି। ମୋ ଜୀବନର ଏଇଟା ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ, happiest moment of my life. Thank you God, thank you so much.
Thank you so much for everything. Charu, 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 Charu କୁଆଡ଼େ ପଳେଇଲେ ପୁଣି ଏବେ? ସେ ମତେ ଛାଡ଼େ ଆଉ ପଳେଇଲେନି ତ? ଚାରୁ, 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 କୁଆଡ଼େ ଗଲ ତମେ? ପ୍ଲିଜ୍ ଚାରୁ, ଫେରି ଆସ ପ୍ଲିଜ୍। ଏ ଜଙ୍ଗଲରେ ଚାରୁଙ୍କର ଆଉ କିଛି ଅସୁବିଧା ହେଇନି ତ? ଭଗବାନ ନ କରନ୍ତୁ ଚାରୁଙ୍କର କିଛି ହଉ। ଯଦି ତାଙ୍କର କ'ଣ ହୁଏ ତାହେଲେ ମୁଁ ନିଜେ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ତ ମୋ ଅଭିଶାପକୁ ନେଇ ଯେମିତି ସେମିତି ହଉ ବଞ୍ଚି ରହିଛି, ହେଲେ ଚାରୁଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ ନିଜକୁ ଖତମ କରିଦେବି। ଚାରୁ, ହଠାତ୍ ମତେ ଚାରୁ ନ ଜଣେଇ କୁଆଡ଼େ ଚାଲିଗଲେ? ମୁଁ ତ ତାଙ୍କୁ ଏ ଆଖପାଖରେ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ଚାରୁଙ୍କୁ ମୁଁ ପାଉନି। ଚାରୁ, ଚାରୁ, ପ୍ଲିଜ୍ ଚାରୁ, ତମେ କୋଉଠି ଅଛ? ପ୍ଲିଜ୍ ଫେରି ଆସ ଚାରୁ। ହେ ପ୍ରଭୁ, ଚାରୁଙ୍କର ଆଉ କିଛି ଜଙ୍ଗଲ ଅସୁବିଧା ହେଇନି ତ? ନାଇଁ ପ୍ରଭୁ, ସେ ଯୋଉଠି ବି ଥାନ୍ତୁ ଭଲରେ ଥାନ୍ତୁ, ନିରାପଦରେ ଥାନ୍ତୁ। ଚାରୁ, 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 ତମେ ମତେ ଛାଡ଼ି କୁଆଡ଼େ ଚାଲିଗଲ? ଚାରୁ, କୁଆଡ଼େ ଚାଲିଗଲ? ଏତେ ବଡ଼ ଜଙ୍ଗଲ, ଏବେ ତମକୁ ମୁଁ କୋଉଠି ଖୋଜିବି? ପ୍ଲିଜ ଚାରୁ, ପ୍ଲିଜ ଫେରି ଆସ ମୋ ପାଖକୁ, ପ୍ଲିଜ।
ନାଇଁ, ଆକାଶର ଫୋନ୍ ସୁଇଚ୍ ଅଫ୍ ଅଛି।
ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି, କାହାରିକୁ କିଛି ନ ଜଣେଇ ସେ ଦି ଜଣ ଗଲେ କୁଆଡ଼େ?
ଛି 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 ଛି, ଏମାନଙ୍କର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ଏ ଘରେ କ'ଣ କମ ସମସ୍ୟା? ପୁଣି ଗୋଟେ ନୂଆ ସମସ୍ୟା ସୃଷ୍ଟି କରୁଛ।
ଓହୋ ମାଉସୀ, ଆପଣ ଟିକେ ଚୁପ୍ ରହିବେ କି? କେତେବେଳେ କୋଉ କଥା କୁହାଯାଏ ସେଟା ଆପଣ ଜାଣିପାରିଲେନି। ଆଉ ହଁ, ଆମ ସମସ୍ତଙ୍କ ପାଇଁ ଆପଣ ହେଉଛନ୍ତି ସମସ୍ୟା, ଆଉ ଆପଣ ଅନ୍ୟକୁ କ'ଣ କହୁଛନ୍ତି? ମା, ମୁଁ ପରୀଙ୍କୁ ଫୋନ୍ କରୁଛି।
ଆରେ, ତୁ ଏପର୍ଯ୍ୟନ୍ତ ଟ୍ରାଏ କରିନୁ? ତୁ ପରୀ ଫୋନକୁ ଶୀଘ୍ର ଲଗା ମା, ଶୀଘ୍ର ଲଗା।
ହଁ ମା, ମୁଁ ପରୀଙ୍କୁ ଫୋନ୍ କରିଥିଲି, କିନ୍ତୁ ସେ ଫୋନ୍ ଉଠେଇଲେନି। ମୁଁ ଆଉଥରେ ଟ୍ରାଏ କରୁଛି।
ହଁ। ଆରେ, ଏଇଟା ତ ପରୀ ଫୋନ ରିଙ୍ଗଟୋନ୍।
ଏଇଟା ତ ଘରେ ରିଙ୍ଗ ହେଉଛି।
ମା ରୁହନ୍ତୁ, ମୁଁ ଯାଇ ଦେଖୁଛି।
ବାରେ ବା, ବଢ଼ିଆ ତାମସା ଚାଲିଛି ତ।
ମତେ ସତରେ ଭାରି ମଜା ଲାଗୁଛି। ଚାଲୁ ଚାଲୁ, ଆହୁରି ଚାଲୁ।
ଏ ଦେଖନ୍ତୁ ମା, ପରୀ ତାଙ୍କ ଫୋନ୍ ତାଙ୍କ ରୁମ୍ରେ ଛାଡ଼ି ଦେଇ ଯାଇଛନ୍ତି।
ପରୀ ଏମିତି କେମିତି ଦାୟିତ୍ୱହୀନ କାମ କରୁଛି ମୁଁ କିଛି ବି ବୁଝିପାରୁନି। ଏକରେ ତ ଆକାଶ ପରୀ କାହାକୁ କିଛି ନ ଜଣେଇ ଘରୁ କୁଆଡ଼େ ଚାଲି ଯାଇଛନ୍ତି, ତାପରେ ପୁଣି ପରୀ ମୋବାଇଲ ଘରେ ଛାଡ଼ିକି ଯାଇଛି। ନା, ଏମିତି ଦାୟିତ୍ୱହୀନ କାମକୁ ମୁଁ ବରଦାସ୍ତ କରିପାରିବିନି।
ଓହୋ ମା, ତୁ ଦୟାକରି ଟିକେ ଚୁପ୍ ହେଇ ବସିବୁ। ଆରେ ଆକାଶ ଆଉ ପରୀ କ'ଣ ଛୋଟ ପିଲା ହେଇଛନ୍ତି ତୁ ଏତେ ଚିନ୍ତା କରୁଛୁ? ସେମାନେ ଯୋଉଠି ବି ଯାଇଥିବେ ଫେରି ଆସିବେନି।
ହଁ, ତୁ ମୋତେ ସେଗୁଡ଼ା ଆଉ ଶୁଣାନା। ଚାରୁ ତ ଛୋଟ ପିଲା ନଥିଲା, ହେଲେ ତା ସହିତ ଏତେ ବଡ଼ ଦୁର୍ଘଟଣା ଘଟିଲା କି ନାହିଁ?
ଠିକ୍ ଅଛି ମା, ମୁଁ ତେବେ ସେ ପୋଲିସ ଅଫିସରଙ୍କୁ ଫୋନ୍ କରିକି ବୁଝୁଛି। ମୋତେ ଲାଗୁଛି ଆକାଶ ଆଉ ପରୀ ଡିସି ସାର୍ଙ୍କ ସହିତ ଚାରୁକୁ ଖୋଜିବାକୁ ଚାଲି ଯାଇନାହାନ୍ତି ତ?
ହଁ, ତମେ ଠିକ୍ କହିଛ, ଏମିତି ବି ହେଇଥାଇପାରେ। ପୋଲିସ ବୋଧେ ଏମାନଙ୍କୁ ଫୋନ୍ କରିଥିବ ଆଉ କହିଥିବ ଚାରୁଙ୍କ ବିଷୟରେ, ତ ଏମାନେ ତରତର ହେଇ ଘରୁ ବାହାରି ଯାଇଛନ୍ତି।
ପ୍ରକାଶ, ତୁ ଶୀଘ୍ର ସେଇ ପୋଲିସ ଅଫିସରଙ୍କୁ ଟିକେ ଫୋନ କଲୁ, କାହିଁକି ନା ମୋତେ ଭାରି ବ୍ୟସ୍ତ ଲାଗୁଛି।